ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭାରତ ମହାସାଗରରେ ଘଟିଥିବା ଛଅଟି ସାଇକ୍ଲୋନ୍, ଯାହାକୁ କି ସାମୁଦ୍ରିକ ଝଡ଼ କୁହାଯାଏ, ଏଇ ଛଅଟି ସାଇକ୍ଲୋନ୍ ବିଷୟରେ ମୁଁ କହିବି, ଯାହା ଆପଣଙ୍କର ଛାତି ଥରାଇ ଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ମତାମତ ନିଶ୍ଚିତ ଭାବରେ ଦେବେ। 2020 ନର୍ଥ ଇଣ୍ଡିଆ ଓସନ୍ ସାଇକ୍ଲୋନ୍, ଯାହାକି ଆମ୍ଫାନ ବର୍ତ୍ତମାନ ସ୍ଥିତିରେ ଘଟିଛି। ଏହା ସମୁଦ୍ର ଦେଇ ଓଡ଼ିଶାକୁ ଏବଂ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ମୁହାଁ ହୋଇଛି। ଏହାର ଗତି 245 କିଲୋମିଟର ପର ହର୍ ଅଟେ ଏବଂ ଏହା ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ୱେଷ୍ଟବେଙ୍ଗଲର କୋଲକାତା ଅଞ୍ଚଳକୁ ବିଶେଷ ପ୍ରଭାବ ପକାଇଛି। ଏଥିରେ କ୍ଷତି ହୋଇଛି 149.3 ମିଲିୟନ ଡଲାର। ଏହା କୋଲକାତାରେ ମାଡ଼ ହୋଇଥିବା ସମୟରେ ଏହାର ବେଗ 180ରୁ 190 କିଲୋମିଟର ଥିଲା। ନମ୍ବର 2, ସାଇକ୍ଲୋନ୍ କେୟାର। ଏହା ହେଉଛି ସବୁଠାରୁ ସିଭିୟର ସାଇକ୍ଲୋନ୍ ଅଟେ। 2007ରେ ଗୋନୁ ନାମକ ଅଞ୍ଚଳରେ ନର୍ଥ ଇଣ୍ଡିଆନ୍ ଓସନରେ ଏହା ସୃଷ୍ଟି ହୋଇଥିଲା। ଗୋନୁ ନାମକ ଅଞ୍ଚଳରେ ଏହା ମାଡ଼ ହୋଇଥିଲା। ଏହା ହେଉଛି ସୁପର ସାଇକ୍ଲୋନ୍ ଅଟେ। ଏହାର ଗତି 240 କିଲୋମିଟର ପ୍ରତି ଘଣ୍ଟା ଥିଲା। ଏହା ଗୋନୁ ନାମକ ଅଞ୍ଚଳରେ ମାଡ଼ ହୋଇଥିଲା 2007 ମସିହାରେ। ଆରବିଆନ୍ ସି ଏବଂ ଇଣ୍ଟରନ୍ୟାସନାଲ ଟ୍ରପିକରେ ଏହା ହିଟ୍ ହୋଇଥିଲା। ଏହା ହୋଇଥିବା ଓଡ଼ିଶାର 1999 ବାତ୍ୟାର ପଛକୁ ରଖାଯାଇଛି। ଏହାର କ୍ଷୟକ୍ଷତିକୁ ଆକଳନ କରାଯାଇପାରି ନାହିଁ। ତେବେ ଏହା ଆଫେକ୍ଟେଡ଼ କରିଥିବା ଏରିଆମାନଙ୍କ ମଧ୍ୟରେ ଇଣ୍ଡିଆ, ଓମାନ, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ସକେଟ୍ର ଏବଂ ସୋମାଲିଆ ଏବଂ ଏହି ଅଞ୍ଚଳମାନଙ୍କରେ ବେସିକାଲି ଆଫେକ୍ଟେଡ଼ ହୋଇଥିଲା। ନମ୍ବର 3 ଅଛି ସାଇକ୍ଲୋନ୍ ଗୋନୁ। ଏହା ମଧ୍ୟ ଏକ 2007 ମସିହାରେ ଗୋଟିଏ ବାତ୍ୟା ଅଟେ। 240ରୁ 50 କିଲୋମିଟର ବେଗରେ ଏହାର ପବନ ଥିଲା। ଏହା ବେସିକାଲି ଜୁନ୍ 1, 2007ରେ ସୃଷ୍ଟି ହୋଇଥିଲା। ତେବେ ଏଥିରେ 4.4 ମିଲିୟନ ଡଲାର କ୍ଷତି ହୋଇଛି। ଆଫେକ୍ଟେଡ଼ ଅଞ୍ଚଳମାନଙ୍କ ମଧ୍ୟରେ ୟୁନାଇଟେଡ୍ ଆରବ ଏମିରେଟ୍ସ, ଇରାନ, ପାକିସ୍ତାନ ଥିଲା। 3, ଏହା 1963 ମସିହାରେ ନର୍ଥ ଇଣ୍ଡିଆନ୍ ଓସନ୍ ସାଇକ୍ଲୋନରେ ସୃଷ୍ଟି ହୋଇଥିଲା ଏବଂ ଏହା ସାଗର ମଧ୍ୟରେ ସୃଷ୍ଟି ହୋଇ ସାଗର ମଧ୍ୟରେ ଲୀନ ହୋଇଯାଇଥିଲା, ଯାହାର ଘଣ୍ଟା ପ୍ରତି ବେଗ 240 କିଲୋମିଟର ବେଗ ଥିଲା। ନମ୍ବର 5, 1977 ଆନ୍ଧ୍ରପ୍ରଦେଶ ସାଇକ୍ଲୋନ୍। ଏହା ଆନ୍ଧ୍ରପ୍ରଦେଶରେ 1977 ମସିହାରେ ସୃଷ୍ଟି ହୋଇଥିଲା ଏବଂ ନଭେମ୍ବର ମାସରେ 1977 ମସିହାରେ ସୃଷ୍ଟି ହୋଇ ଏହା 10,000ରୁ ଅଧିକ ଲୋକମାନଙ୍କର ଜୀବନ ନେଇଥିଲା। ଏହା 196.29 ମିଲିୟନ ଡଲାର କ୍ଷତି ଘଟାଇଥିଲା ଏବଂ ଏହା କେବଳ ଆନ୍ଧ୍ରପ୍ରଦେଶକୁ ସିଧା ଯାଇକି ଧକ୍କା ହୋଇଥିଲା। ନମ୍ବର 6ରେ ଅଛି 1999 ମସିହା ଓଡ଼ିଶା ସାଇକ୍ଲୋନ୍। ଏହା ବହୁତ ପାୱାରଫୁଲ୍ ଥିଲା ଏବଂ ଘଣ୍ଟା ପ୍ରତି ବେଗ 260 କିଲୋମିଟର ବେଗରେ ଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଏହା କେବଳ ଯେଉଁଠାରେ ମାଡ଼ ହୋଇଥିଲା ସେଇଠାରେ ହିଁ 260 କିଲୋମିଟର ବେଗରେ ପବନ ଥିଲା, ଯେଉଁଟାକି ଜଗତସିଂହପୁର ପାଖାପାଖି ଅଟେ ଏବଂ ଅନ୍ୟ ଦେଶମାନଙ୍କରେ ଏହା ଗଲାବେଳେ ଏହାର ବେଗ ଖୁବ୍ କମ୍ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଭାରତ ମହାସାଗର ଏମିତି ପରି ଆଉ କୌଣସି ରେକର୍ଡ଼ ଭାଙ୍ଗିଥିବା ସାଇକ୍ଲୋନ୍ ସୃଷ୍ଟି ହୋଇନାହିଁ। ଏଥିରେ କ୍ଷୟକ୍ଷତି ଘଟିଛି 4.44 ମିଲିୟନ ଡଲାର ଏବଂ ଆଫେକ୍ଟେଡ଼ ଏରିଆମାନଙ୍କ ମଧ୍ୟରେ ଥାଇଲାଣ୍ଡ, ମିଆଁମାର, ବାଂଲାଦେଶ, ଇଣ୍ଡିଆ, ପର୍ଟିକୁଲାରଲି ଓଡ଼ିଶା ବେସିକାଲି ପ୍ରଭାବିତ ହୋଇଥିଲା। ଆପଣଙ୍କୁ ମୁଁ ବତାଇ ଦେବାକୁ ଚାହେଁ, ଦୁନିଆର ସବୁଠାରୁ ବଡ଼ ହେରିକେନ୍ ହେଉଛି ବା ସାଇକ୍ଲୋନ୍, ଯାହାକୁ କି ମହାବାତ୍ୟା କହିବାକୁ ଗଲେ ପଟ୍ରିସିଆ ହେଉଛି ସବୁଠାରୁ ବଡ଼ ମହାବାତ୍ୟା। ତେବେ ଏହାର ଗତି ଘଣ୍ଟା ପ୍ରତି 345 କିଲୋମିଟର ଥିଲା। ଏଥିରେ କ୍ଷୟକ୍ଷତି 462.8 ମିଲିୟନ ଥିଲା ଏବଂ ଆଫେକ୍ଟେଡ଼ ଅଞ୍ଚଳମାନଙ୍କ ମଧ୍ୟରେ ସେଣ୍ଟ୍ରାଲ ଆମେରିକା, ମେକ୍ସିକୋ, ଟେକ୍ସାସ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନିଜର ମତାମତ ଶେଷରେ ନିଶ୍ଚିତ ଭାବରେ ଦେବେ। ରହୁଛି, ଧନ୍ୟବାଦ।
Get up, time.